ଶ୍ଲୋକ ଜିଲ୍ଲା କ୍ରିକେଟ ସଂଘ ସୁବର୍ଣ୍ଣପୁର ଶାଖା ତରଫରୁ ସମ୍ବର୍ଦ୍ଧନା କରାଗଲା ସୋନପୁରର ତିନି କ୍ରିକେଟ ତାରକାଙ୍କୁ। ସୋନପୁର ଜିଲ୍ଲା କ୍ରିକେଟ ସଂଘ ଏସ୍ଡିସିଏ ତରଫରୁ ସୁବର୍ଣ୍ଣପୁରର ସାଇ, ଅନ୍ୱେଷ, ବେଣୁଙ୍କୁ, ଯେଉଁମାନେ All India Yuvraj Singh High Performance Centre Club Pavilion Merlin Rice କୋଲକାତାରେ କ୍ରିକେଟ ଖେଳରେ ସମ୍ମାନିତ ହୋଇ ସୁବର୍ଣ୍ଣପୁରବାସୀଙ୍କ ପାଇଁ କ୍ରିକେଟ ଖେଳରେ ଏକ ଗୌରବ ଆଣିପାରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏମାନଙ୍କ ମଧ୍ୟରେ ସୋନପୁର ନିବାସୀ ସନ୍ତୋଷ ବିଷୋୟୀଙ୍କ 14 ବର୍ଷୀୟ ପୁଅ କୁଶାଲ ବିଷୋୟୀ ସାଇ, ସୋନପୁର ବାଇଗଣଜୁରି ନିବାସୀ ନୀଳାମ୍ବର ତ୍ରିପାଠୀଙ୍କ 13 ବର୍ଷୀୟ ପୁଅ ଅନ୍ୱେଷ ତ୍ରିପାଠୀ, ସୋନପୁର ପଟାଭାଡ଼ି ନିବାସୀ ବେଲର ସେଠୀଙ୍କ 16 ବର୍ଷୀୟ ପୁଅ ବେଣୁଧର ସେଠୀ ବେଷ୍ଟ ଫିଲ୍ଡରେ ତିନି ଜଣ ଯୋଗ୍ୟ ବିବେଚିତ ହୋଇ ଉକ୍ତ କ୍ୟାମ୍ପରେ କ୍ରିକେଟ କ୍ଷେତ୍ରରେ ବେଷ୍ଟ ଫିଲ୍ଡରରେ ସମ୍ମାନିତ ହୋଇଛନ୍ତି। ଏମାନଙ୍କୁ ଏସ୍ଡିସିଏ ତରଫରୁ କୋଚିଂ ଦେଉଥିବା କଥା ପ୍ରକାଶ କରିଛନ୍ତି ଉକ୍ତ ଖେଳାଳି ସମୂହ। ଏସ୍ଡିସିଏ ସୁବର୍ଣ୍ଣପୁର ସଭାପତି ଶ୍ରୀ ରାମଶଙ୍କର ସାହୁ, ଉପସଭାପତି ଶ୍ରୀ ସତ୍ୟନାରାୟଣ ରାଓ, ସମ୍ପାଦକ ପ୍ରଦୀପ ସେଠୀଙ୍କ ସହ ନବ କୁମାର ମିଶ୍ର, ବିନୋଦ ରାଓଙ୍କ ସହ ଅନେକ ସଦସ୍ୟ ସାଇ, ଅନ୍ୱେଷ ଓ ବେଣୁଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆଗାମୀ ଦିନରେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ପାଇଲେ ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ଖେଳିବାକୁ ଚେଷ୍ଟା କରିବୁ କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଏହି ତିନି କ୍ରିକେଟ ଖେଳାଳି। ସୁବର୍ଣ୍ଣପୁର ଜିଲ୍ଲାରୁ କୃପା ସିନ୍ଧୁ ସୁନାଙ୍କ ରିପୋର୍ଟ, କୋଶଳ ଟାଇମ୍ସ।